ଆଜ୍ଞା, କାଣା ହଉଛେ କି ଜଣେ 25 ତାରିଖ ଧାନ 5-10 ଦିନ ହେଲା ପକେଇ ଦେଇଥିବେ, ସେ ଧାନ ବି ଉଠୁଛେ।
ଆରୁ ଆମରଟା 15 ଦିନ ହେଲା ପଡ଼ିଛି ଯେ,
ଆପଣ ଧାନ, ଆପଣ ଠାନେ ଅତ ଯିବା, ଆପଣ ଧାନ ଯିବା ଆଜ୍ଞା, ଆପଣ କାହିଁ
ମାସେ ହେଲାନ ଧାନ ପଡ଼ିଛି।
15 ଦିନ ହେଲା ପଡ଼ିଛି ଯେ।
ଯିବା ଯିବା, ଆପଣ କାହିଁ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଯିବା ଧାନ ଯିବା ଯିବା।
ନାଇଁ ଯିବା ଆମେ ନି ବୋଲବା ଆଜ୍ଞା, ଯିବା ଯେ 25 ତାରିଖ ଧାନ କାହିଁକି ଗଲା? 19 ତାରିଖ କାଲି ଲିଷ୍ଟ କାଟିକି ଦେଲା ଗନ୍ତିଆ।
ସେ ଆଗରୁ ପକେଇଥିବା ଧାନ ଆପଣ ଆଗରୁ ପକେଇଥିବା 25 ତାରିଖ ବାଲା କହିବି,
କାଲି ଲିଷ୍ଟ କରିଥିଲା ଗନ୍ତିଆ, କାଟିଦେଲା, ପରଦିନ ଲିଷ୍ଟ କରିଥିଲା।
ଆପଣ ଆଗରୁ ପକଉ କି ପଛେ ପକଉ ଆଜ୍ଞା, 23 ତାରିଖ ଧାନ କାହିଁ ଦବା ଯିବା, 19 ତାରିଖ କାହିଁ ଯାଏ?
ହଁ, ଆଉ 25 ତାରିଖ କାହିଁ ଯିବା?
ସେ ଆଗ ପକଉ କି ପଛେ ପକଉ।
ବୁଝିଲେ କି ନାଇଁ?
କାହିଁ ଯିବା? କାହିଁ ଯିବା?
ରୁସୁଡ଼ାଟା 10 ତାରିଖ ଧାନ ମାନେ ଗଲାନ, 30 ତାରିଖ ଧାନ ବି ଅଛି, କିଏ ପଡ଼ିଲା ଦିନ କରବା?
ହଁ,
ହଁ,
ଆପଣ ଧାନ ଟୋକନ ଲେଫ୍ଟ ହେଲେ ମୋତେ କହିବେ,
ଲେବନି ହୋ, କେବେ ନି ହେଲେ ଲେବନି ହବା, ଆମେ ଲେବନି ବୋଲବା।
ଲେଫ୍ଟ କାହିଁ ହେବା?
ମଣ୍ଡି ପରିଦର୍ଶନର ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ସୌମ୍ୟରଞ୍ଜନ। ତେବେ ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ନୂଆପଡ଼ା ଧାନ ମଣ୍ଡିଠାରେ। ତ ଏଠି ଆସନ୍ତୁ ଦେଖିବା, ଚାଷୀଙ୍କଠୁ ପଚାରି ବୁଝିବା ଯେ ଧାନର କିଭଳି ଭାବେ ବ୍ୟବସ୍ଥାରେ, କି ବ୍ୟବସ୍ଥାରେ ଧାନ ଚାଷୀଙ୍କ ଧାନ ଉଠୁଛି। ତେବେ ଆସନ୍ତୁ, ଆମ ସହିତ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ହଁ, ପର୍ବତ ମେହେର।
ଆଜ୍ଞା, ଆପଣଙ୍କ ନାଁଟି କହିବେ? କେନ୍ ଆଜ୍ଞା?
ପର୍ବତ ମେହେର।
କେନ୍ ଗାଁ?
ନୂଆପଡ଼ା।
ତ ଆପଣଙ୍କର ତାମାନେ କେତେ ପ୍ୟାକେଟ୍ ଧାନ ଆଣିଥିଲେ, କାଣା କଟନୀ ଛଟନୀ?
ହେଲେ ଆମରଟା ଧାନ ନେଇ ଯିବା ତାହେଲେ।
500 ପ୍ୟାକେଟ୍ ଧାନ।
ହଁ, 500 ପ୍ୟାକେଟ୍ ଧାନ ଅଛି।
500 ପ୍ୟାକେଟ୍।
ହଁ, ତିନି ଚାରିଟା କାର୍ଡ଼ ଅଛି। ଆରୁ 25 ତାରିଖ ଡେଟ୍ଟା ମାନେ ପଲାଲାନ।
ମୋରଟା 19 ତାରିଖ ଅଛି ଧାନ ନେଇଯିବ।
ହଁ, ଆରୁ 19 ତାରିଖ ଧାନ ନେଇଯିବା ତାହେଲେ।
ଆପଣଙ୍କ ଡେଟ୍ ପଳେଇଗଲାନ?
ନାଇଁ, 19 ତାରିଖ ଲାଷ୍ଟ ଅଛି।
ନାଇଁ, ଆମର ଡେଟ୍ ଅଛି। 19 ତାରିଖ ଆମର ଡେଟ୍ ଅଛି।
ଆଜ୍ଞା,
ଧାନ ନେଇ ଯିବା ଧାନ 25 ତାରିଖ ଧାନ ମାନେ ପଠେଇ ଦେଇ ସାରିଲେନ।
25 ତାରିଖ, 28 ତାରିଖ ଧାନ ମାନେ ଲୋଡ ଗଲାନ।
କାଣା କହୁଛନ୍ ସେ କେତେ
ସବୁ ବେପାରୀମାନଟା ଧାନ ରଖୁଛନ୍ ଆରୁ ଆଗଲି ଭିତରେ ଭିତରେ ପଠେଇ ଦଉଛନ୍। ଆର୍ ଚାଷୀକେ ଟି ଦଉଛନ୍ 15 ତାରିଖର ଆର୍ ହଁ ଟୋକନ୍, ଆରୁ ସେନେ ତାର୍ 25 ତାରିଖ ଥିବା ଡେଟ୍, ଆର୍ ତାନୁ 500 600 ଖାଇକିରି ତାଙ୍କଟା ପଠେଇ ଦଉଛନ୍ ଧାନ।
ଟୋକନ୍
ଆରୁ ଆମର ଚାଷୀମାନେ ବସିଛୁ।
ବୋଲେ ଖୋଲା ଖୋଲି ଭାବେ ଏଇନା ବେପାରୀମାନଙ୍କ ରାଜ ଚାଲିଛି।
ହଁ, ବେପାରୀମାନେ ଚାଲିଛି। ଆର୍ ବେପାରୀମାନେ ଲାଞ୍ଚ ଖାଉଛନ୍। ମାନେ 500-500 ଯିଏ ଦେଲେ ତାଟା ଆଗ ପଠେଇ ଦଉଛନ୍।
ଲାଞ୍ଚଟା କିଏ ଖାଉଛନ୍?
ଲାଞ୍ଚ ଇମାନେ ଯେନ୍ମାନେ ଲେଖାପଢ଼ା କରୁଛନ୍। ହଁ,
ତ କେତେ କଟନୀ ଛଟନୀ ହେଉଛି ଦେଖୁନ୍, ରାଜ୍ୟ ସରକାର କହୁଛନ୍ ବିନା କଟନୀ।
4 କେଜି କଣ୍ଡିସନ୍ ହେଉଛି।
4 କେଜି।
ହଁ,
ଆଉ ପ୍ୟାକେଟ୍ କେନ୍ତା ନେଉଛନ୍?
ପ୍ୟାକେଟ୍ ଫେର୍ 750 ଗ୍ରାମ କାଟୁଛନ୍।
ଦେଖୁନ୍, ରାଜ୍ୟ ସରକାର ଯେହେତୁ ନୂଆ ସରକାର ହେଇଛେ, ଧାନର ମାନ ବି ବଢ଼ିଲା।
ହଁ।
ତାପରେ ସରକାର କହୁଛନ୍ ଯେ ଜିରୋ କଟନୀରେ ଯିବା ବୋଲି। ତ ଏଇଟା
ହଁ, ସେଟା ତ ନାଇଁ ହେଇପାରବା। 4 କେଜି କଟିଲେ ଯୋଉ ହଉଛେ, ଆରୁ ଫେର୍ ବସ୍ତା 750 ଗ୍ରାମ କାଟୁଛନ୍।
ତ ଆପଣ ପ୍ରତିବାଦ କରୁଛନ୍ କାଣା?
ହଁ,
ଆପଣ ବିରୋଧ କରୁଛନ୍ କି ନି?
ବିରୋଧ ତ କରୁଛନ୍, ସେଟା ନାଇଁ ବୁଝବା, ମାନବା ନାଇଁ ଶୁଣବା।
ଆମର କଥା ନାଇଁ ଶୁଣବାନ୍ ସେମାନେ।
ହଉଛନ୍ ବେପାରୀମାନଟା ଆରୁ 19 ତାରିଖ ଧାନ ନେଇ ପାରବା ଯେ ଇନେ ଲାଛିଆ ସବୁ ଚାଲିଛି।
କିଏ ଲାଞ୍ଚ ଖାଉଛନ୍?
500 ଟଙ୍କା ପାଇଲେ ବେପାରୀମାନେ ଧାନ 25 ତାରିଖ ଧାନ ପଠଉଛନ୍, ଆର୍ ଆମରଟା 19 ତାରିଖ ଧାନ ପଡ଼ିଛି। ଆଜ ଯିବା, କାଲି ଯିବା, ପରଦିନ ଯିବା, ଏଟା ଲଗେଇଛନ୍।
କେନ୍ ଏଇଟା ଆଜ୍ଞା, କେନ୍ ପ୍ୟାକ୍ସରେ, କେନା ମଣ୍ଡିରେ, କେନ୍ ନା କାଣା ମଣ୍ଡିର ନା?
ଇନେ ମୁଣ୍ଡିରେ। ହଁ, କେନ
ଏ ମଣ୍ଡିର ନା କାଣା?
ନା ନା, ହଁ, ଅଛି।
କେନ୍ ଗାଁ ଏଟା?
ନୂଆପଡ଼ା।
ନୂଆପଡ଼ା।
ନୂଆପଡ଼ା ପ୍ୟାକ୍ସର।
ନୂଆପଡ଼ା ବେଶ।
କାଣା କାଣା ହେଉଛି ଆରୁ?
ଆରୁ କାଣା ହେନ୍ତା ଛଟି ଫଟି ତ ଚାଲିଛି 4 କେଜି 5 କେଜିରେ।
ବୋଲେ ବେପାରୀମାନଙ୍କ ରାଜ ଚାଲିଛି।
ହଁ, ଆରୁ ଜହରି ବସ୍ତା ସବୁ ଅଧା କେଜି ଲେଖା କାଟୁଛନ୍। 100 ଗ୍ରାମ ହଉଛେ ଜହରି ପାକେଟ୍, ଅଧା କେଜି ଲେଖା କଟା ହଉଛି।
ଆପଣ ପରିଚୟ ଦେବେ ଆଜ୍ଞା।
ହଁ, ମୋର୍ ନାଁ କାର୍ତ୍ତିକ ମଲ୍ଲିକ, ମୁଁ ରୁସୁଡ଼ା ପ୍ୟାକ୍ସ ସେକ୍ରେଟାରୀ ଇନଚାର୍ଜରେ ଅଛି, ନୂଆପଡ଼ା ସେକ୍ରେଟାରୀ ଅଛି।
ଆଜ୍ଞା, ଅଭିଯୋଗ ଅଛି, ଚାଷୀମାନଙ୍କର ଅଭିଯୋଗ ଅଛି ଯେ ବହୁତ କଟନୀ ଛଟନୀ ବି ହେଉଛି, ତାପରେ ବେପାରୀମାନଙ୍କ ରାଜ ଚାଲୁଛି, ଉପରେ କାଣା କହିବେ?
ମୁଁ ତ କହିପାରିବିନି ସେ ବେପାରୀ ରାଜ କେଉଁଟା ବେପାରୀ କେଉଁଟା ଚାଷୀ ସବୁ ଚାଷୀ ବୋଲି ମୁଁ କହୁଛି, ଦେଖୁଛି ଆଉ।
ଆଜ୍ଞା, ଆପଣଙ୍କ ସାମ୍ନାରେ ଜଣେ ଚାଷୀ ହେଇଛନ୍, ନିଜେ କହୁଛନ୍ ଯେ ବେପାରୀମାନଙ୍କ ରାଜନୀତି ଚାଲିଛି, ବେପାରୀମାନଙ୍କର ଧାନ ଜଲ୍ଦି ଉଠୁଛି।
ହଁ, ସେ କହିପାରନ୍ତି ବେପାରୀ ଧାନ ମୁଁ କାହା ହାତରୁ ଆଣିଲେ ପଇସାଟେ ନେଉନି।
ଆପଣଙ୍କ ସାମ୍ନାରେ ନିଜେ କହୁଛନ୍ ଚାଷୀ।
ସେ କହୁଛନ୍ତି, ମୁଁ ତ କାହା ପାଖରେ, ମୁଁ କାହା ପାଖରୁ ପଇସା
ହଁ, ତ କାଣା ଆପଣ କାଣା କହିବେ
ନାଇଁ, ଆପଣ କହୁଥିବେ, ମୁଇଁ ଜାନେ ଏଟା
ଛିନୁ ନାହାନ୍ତି।
ଆଜ୍ଞା?
ଚାଲିଛି ଭାଇ।
କିନ୍ତୁ ଚାଷୀଙ୍କର ଧାନ ତ ଉଠବାର କଥା ନା।
ହଁ, ଉଠୁଛି, ଚାଷୀଙ୍କ ଧାନ ଉଠୁଛି, ତାଙ୍କର ଧାନ ବି ଉଠିବ।
ଯଦି ତାଙ୍କର ସେ କହୁଛନ୍ ଯେ ତାଙ୍କର ତାମାନେ ଡେଟ୍ ପଲେଇ ଯିବା କହୁଛନ୍ କଥା।
ଡେଟ୍ କାହିଁ ପଲାଇବ? କାହାର ଡେଟ୍ ପଲାଇବନି, ଯାହାର ଡେଟ୍ ପଲାଇବ ମୁଁ କିଣିକି ଧାନ ରଖିଦେବି।
କଟନୀ ଛଟନୀ କେତେ ହେଉଛି ଆଜ୍ଞା?
କଟନୀ ଛଟନୀ ଧାନ ଦେଖିକିରି କରାହେଉଛି, ଆମେ ତ କାଟୁନାହାନ୍ତି।
ହଁ, କେତେ ହେଉଛି ମିନିମମ୍?
3.5 3 ବି ଯାଉଛି, 4 ବି
ତ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ କଟନୀ ହେଉଛି।
ହେଉଛି, ଧାନ ଟିକେ ଖରାପ ବାହାରୁଛି।
ଆଜ୍ଞା।
ସେ ଚାଷୀ ସରାଇ, ଆମେ ତ ଜବରଦସ୍ତ କାହାର ହାତରୁ ଧାନ ନଉନୁ।
ଆଜ୍ଞା, ଦେଖୁନ୍, ରାଜ୍ୟ ସରକାର ନିଜେ କହୁଛନ୍ ଯେ ବିନା କଟନୀ ଛଟନୀରେ ଧାନ ଉଠବା। ଆପଣଙ୍କ ରାଜ୍ୟ, ଆପଣଙ୍କ ଜିଲ୍ଲାର ହିଁ ଚାଷୀ ମନ୍ତ୍ରୀ ଅଛନ୍, ସେ ନିଜେ କହୁଛନ୍, ତ ଆପଣ ଖୁଲମ ଖୋଲା ତାକୁ
ସେଟା ତ କହୁଛନ୍, ସେ କହୁଛନ୍, ସେଟା ତ ଆମେ ଜାଣୁଛୁ, ଆପଣ ବି ଜାଣୁଛନ୍, ସମସ୍ତେ ଜାଣୁଛନ୍।
ବୋଲେ ତାଙ୍କର କଥାର କିଛି ଆମେ ଖାତିର ନାଇଁ କରୁ।
ଖାତିର ଦେଖନ୍, ମିଲ୍ ବାଲେ ତ ତାଙ୍କର ଚାଲିଛେ, କାହାର ଧାନ 5 କେଜି ତ ନି କାଟବା।
ନାଇଁ, ଆପଣ କେତେ କଟନୀ ଛଟନୀ ହେଉଛି?
3 କେଜି ଟିକେ ବି ଯାଉଛେ, ବି ବିଜବାର କେନ୍ ଧାନ ଭଲ ଧାନ ବି ବିଜବାର।
ଚାଷୀ ଅଭିଯୋଗ କରୁଛନ୍ ଯେ ଧାନ ତାମାନେ ଜରି ବସ୍ତାରେ ବି ବହୁତ କଟନୀ ହେଉଛି, ଅଖା ବସ୍ତାରେ ବି କଟନୀ ବହୁତ ହେଉଛି।
ଅଖା ବସ୍ତା ଛାଡ଼ି ଦିଆ ହେଉଛି, କଟା ମାନେ।
ଜରି ବସ୍ତାଟା ଆପଣଙ୍କର ଅଧା କିଲୋ ନେଇଯାଉଛନ୍ ଓଜନଟା।
ଅଧା କିଲୋ 100, 150, 200 ଗ୍ରାମ, 300 ଗ୍ରାମ ନେଉଛନ୍ତି, ବେଶୀ ନେଇ।
ଆପଣଙ୍କ ନାଁରେ ଆଗରୁ ବି ଅଭିଯୋଗ ଆସିଥିଲା।
ମୋର ନା ବହୁତ ଚାରି ଥର ହେଲାନ ଏଟା, ମୋର ଚାରି ପାଞ୍ଚ ଥର ହେଲାନ।
ଆଜ୍ଞା, ତ ବିବାଦ ଆପଣଙ୍କୁ ପଛେ ଛାଡ଼ବାର ଏ ଉପରେ କାଣା କହିବେ?
ହଁ, ଯିଏ ଭଲ କାମ କରିବ ତାର ବିଆଦ ସବୁବେଳେ ଯିବା, ଯିଏ ଖରାପ କାମ କରେ ତା ନାଁରେ କେବେ ନି ବାହାରି। ଯିଏ ଲାଞ୍ଚକୁ ଦେଇକରି ଦବାବା ଦବେଇ ଦବା ସେ କଥାକେ।
ଆଜ୍ଞା, ମଣ୍ଡି ଷ୍ଟାର୍ଟିଂରୁ ଆପଣଙ୍କ ନାଁରେ ବିବାଦ ଦେଖବାକେ ମିଳିଥିଲା ହେଲା, କଣ୍ଟା ଓଜନ କେ ନେଇକରି।
ବହୁତ ଭଲ ହେଟା ହଉଛି ବାହାରିছে। କମ୍ପ୍ୟୁଟର କଟା ଆମେ ତିଆରି ପାରନି, ଆମେ ତ ତିଆରି ହଉଛେ। କଟା ଚାଲିଛି, ଗଡ଼ବଡ଼ ହେଲେ ତ କଟା ଖସେଇ ଯାଉଛି, ସେ ଆପେ ଜାଣି ହଉଛି କଟା ଖରାପ ହେଲେ।
ପ୍ରଦୀପ୍ତ କିଶୋର ସାହୁ।
ଆପଣ କେନ୍ ଗାଁର?
ନୂଆପଡ଼ାର।
ଆପଣ କେତେ ଧାନ ଆଣିଥିଲେ, କେବେ ଆଣିଥିଲେ?
ମୋରଟା ଏଇଟା 24-25 ତାରିଖ ମୋରଟା ଏଇଟା ଅଛି, ରେଜିଷ୍ଟ୍ରେସନ୍ ଅଛି।
ହଁ, କେତେ ପ୍ୟାକେଟ୍ ଧାନ?
ମୋରଟା 150 ପ୍ଲସ୍ ହେବା।
ତ କାଣା କହୁଛନ୍ ସେକ୍ରେଟାରୀ କାଣା କହୁଛନ୍?
ଏଇ କହୁଛନ୍ ଭାଇ, ଇହାଦେ ମୁଁ ଟେଷ୍ଟ କରୁଛେଁ, ଯେନ୍ ଟେଷ୍ଟ ରିପୋର୍ଟ ଆସେ ସେଇ ହିସାବରେ ମୋତେ ଦେବ ବୋଲି କହେମି ମୁଇଁ। ଆରୁ ଯେନ୍ 4 କେଜି ଯେନ୍ କଟିଂ ହଉଛେ, ଯେନ୍ଟା ମୋତେ ଅଛେ ମୋରଟା, ସେଇ ହିସାବରେ ମୋତେ ଆପଣମାନେ ଇଏ କରିବେ ବୋଲଛେ ମୁଇଁ।
କେତେ କଟନି?
ଯେତେ ବି କଟୁ, 4 କଟୁ, 7 କଟୁ, 2 କଟୁ, 5 ବି କଟୁ, 1 ବି 0 ବି କଟୁ, ଯେନ୍ ହିସାବରେ କଟବା ସେଇ ହିସାବରେ ମୋତେ ପେମେଣ୍ଟ କରିବେ।
ଆଜ୍ଞା, ଦେଖନ୍ତୁ, ନୂଆ ସରକାର ଆସିଛନ୍ ତ ସରକାର ଧାନର ମାନ ବି ବଢ଼େଇଛନ୍, ତାପରେ ବିନା କଣ୍ଡିସନରେ ଧାନ ଉଠବା କହୁଛନ୍।
ହଁ, ଏଇଟା କଣ୍ଡିସନ୍ ଚାଲିଛି ସଦାବେଳେ।
ତ ଆପଣଙ୍କର ମଣ୍ଡିରେ କେତେ ଚାଲିଛି?
ଏଇଟା ଏଇନା କେନା ଏଇଟା 4 ମାନେ ମ୍ୟାନୁଆଲି କରୁଛି ସମସ୍ତଙ୍କର 4 ଆରୁ।
ବସ୍ତା।
ଓ, 4 ଉପରେ ବି କଟୁଛି।
ହଁ, 4 4 ଆର୍ ବସ୍ତା କରୁଛି ଅଧା କେଜି।
ହଁ,
ୟା ଜଷ୍ଟ ଆମେ ଓଜନ କରୁଛେ, ବସ୍ତା ହଉଛି 100 ଗ୍ରାମ, କିନ୍ତୁ ଅଧା କେଜି ନେଉଛନ୍ ବସ୍ତାରଟା।
ଲାଗି ଜରି ପାଖରେ।
ତ ଆମେ କହିପାରମା ଯେ ରାଜ୍ୟ ସରକାରଙ୍କର ଯେନ୍ ତାମାନେ ଗାଇଡ଼ଲାଇନ୍ ଅଛି, ସେଟାକେ ଏମାନେ ଅଣଦେଖା କରୁଛନ୍ ନା?
ହଁ,
ହଁ, ମାନେ ଏମାନେ ତାଙ୍କର ଯେନ୍ଟାକି ତାମାନେ କିଏ ଚେକିଂ ଫେକିଂ କରିବା ମାନେ କିଛି ନାହିଁ, ଯଦ୍ୱାରା କି ପ୍ରୋବ୍ଲେମ୍ ହଉଛି ସବୁ।
ତାଙ୍କର ମନେ କରୁଛନ୍
ଆରୁ
ସେମାନେ ଯା।
ତାପରେ ଏନେ କାଣା ବେପାରୀମାନଙ୍କର କାଣା କେନ୍ତା ଚାଲିଛି?
ବେପାରୀ ମାନେ ତ କହି ନି ପାରୁ, ଚାଷୀମାନେ ତ ହଇରାଣ ହଉଛୁ ଇହାଦେ ଆମେ ଏକା।
ଆଜ୍ଞା,
ଯେନ୍ଟା ମାନେ ଆମକୁ ମାନେ ଟେଷ୍ଟ କରି ଦଉନ୍, ଯେନ୍ଟା ଯେତେ କଟୁଛେ ସେଇ ହିସାବରେ ଆମକୁ ପେମେଣ୍ଟ ଦେଲେ ପଲା।